ଅର୍ଜୁନ ଙ୍କ ନିରାଶବାଣୀ ସୁଭଦ୍ରା ଯେ ଶୁଣି
ଅର୍ଜୁନ ନିରାଶବାଣୀ ସୁଭଦ୍ରା ଯେ ଶୁଣି, ଅର୍ଜୁନ ନିରାଶବାଣୀ ସୁଭଦ୍ରା ଯେ ଶୁଣି।
ଫେରିଗଲେ ସେତେବେଳେ ରାଜାଙ୍କ ଦୁଲ୍ହଣୀ। ଆନନ୍ଦ ଶୀତରେ ମାୟାବତୀ ସ୍ତମନ ମୋହନ ବସ ଉଚ୍ଚାଟନ ମନ୍ତ୍ରମାନ ଦେଲେ। ଆଉ ଏକ ମାୟା ବିମାନ ସୁଭଦ୍ରାଙ୍କ ହସ୍ତରେ ଅର୍ପିଲେ। ମନ୍ତ୍ର ଧୂଳି ପାଇ ଦେବୀ ଆନନ୍ଦ ହୋଇଣ ଚନ୍ଦ୍ରଶାଳାପୁରକୁ ସେ କରିଲେ ଗମନ।
କରିଲେ ଗମନରେ ଭଲା, କରିଲେ ଗମନ, କରିଲେ ଗମନରେ ଭଲା, କରିଲେ ଗମନ।
ସପ୍ତକବାଟ ପକାଇଣ ଶୋଇଛନ୍ତି ବୀରବର। ସୁଭଦ୍ରା ସତ୍ୟଭାମା ପ୍ରବେଶ ହୋଇଲେ ସତ୍ୱର। ଡାକ ଦେଲେ ସତ୍ୟଭାମା ଉଠ ଅର୍ଜୁନ, ଆହେ ଧନୁ ଜୟ ବୀର ହେ କୁନ୍ତୀଙ୍କ ନନ୍ଦନ। ଏହିପରି ବହୁବାର ସତ୍ୟଭାମା ଅର୍ଜୁନଙ୍କର ନାମକୁ ଧରିଣ ଡାକିଲେ। କବାଟ ନ ଖୋଲିବାରୁ ସୁଭଦ୍ରା ହେ ମନ୍ତ୍ରକୁ ପ୍ରୟୋଗ ଯେ କଲେ। ସପ୍ତ କବାଟ ପଡ଼ିଥିଲା ସେ ବଜ୍ରର କିଣଣି, ମନ୍ତ୍ର ପ୍ରଭାବରେ କବାଟ ଫିଟିଲା ସେ କ୍ଷଣି। କବାଟ ଖୋଲିବାରୁ ସୁଭଦ୍ରା ଅର୍ଜୁନଙ୍କ ମନ୍ଦିର ଭିତରକୁ ଗଲେ। ଅର୍ଜୁନଙ୍କ ରୂପକୁ ସେ ନୟନେ ଦେଖିଲେ, କାମରେ ବିମୋହିତ ହୋଇଲେ ଦେବୀ ସୁଭଦ୍ରା ହିଁ। କାମ ପଞ୍ଚଶରେ ଦେହ ପୀଡ଼ିତ ହୋଇ ଅର୍ଜୁନଙ୍କ ପାଦ ତଳେ ବସି ସୁଭଦ୍ରା ହିଁ ଅର୍ଜୁନଙ୍କ ପାଦକୁ ଦେବୀ ମଞ୍ଛାଳିଲେ ଯାଇ। ଏହିପରି ତହୁଁ କେତେ ସମୟ ବିତିଗଲା। ଏ ସମୟ ଅର୍ଜୁନଙ୍କର ହେ ନିଦ୍ରା ଭଗ୍ନ ହେଲା। ଏ ସମୟେ ଅର୍ଜୁନ ଯେ ନିଦ୍ରାକୁ ତେଜିଲେ, ନିଦ୍ରାକୁ ଭାଙ୍ଗିଲେ, ସୁଭଦ୍ରାଙ୍କ କର ଧରି କୋଳେ ବସାଇଲେ। ଏହିପରି ଅର୍ଜୁନ ସୁଭଦ୍ରାଙ୍କର ଗୁପ୍ତ ମିଳନ ହୋଇଲାଟି ଜାଣ। ଏହି କଥାକୁ ଜାଣିଲେ ପ୍ରଭୁ ବଳରାମ। ହସ୍ତିନାପୁରକୁ ଦୂତ ପଠାଇଲେ ବଳରାମ। କୁରୁବୀର ଦୁର୍ଯ୍ୟୋଧନ ବର ବେଶରେ ଆସିଲେ ସେଦିନ। ସେଦିନ ପ୍ରଭାତରେ ସୁଭଦ୍ରା ଅର୍ଜୁନଙ୍କୁ କହିଲେ ବୁଝାଇ, ଆହେ ପ୍ରାଣନାଥ, ଏ ମନ୍ଦିରରୁ ଆମେ ଯିବାକୁ ପଳାଇ। ମାୟା ବିମାନେ ଅର୍ଜୁନ ସୁଭଦ୍ରା କରିଲା ରୋହଣ। ଗଗନ ମାର୍ଗରେ ରଥ ସୁଭଦ୍ରା ବାହିନୀ ନେଲେ ଜାଣ। ପଥେ ଯାଇ ବଳରାମ ଘୋର ଯୁଦ୍ଧ କଲେ। ଅର୍ଜୁନଙ୍କ ସହ ଯୁଦ୍ଧରେ ବଳରାମ ପରାସ୍ତ ହୋଇଲେ। ଯୁଦ୍ଧରେ ପରାସ୍ତ ହୋଇ ପ୍ରଭୁ ବଳରାମ ଅର୍ଜୁନଙ୍କ ସଙ୍ଗତେ ସସ୍ନେହ କଲେ ଆଚରଣ। ଅର୍ଜୁନ ସୁଭଦ୍ରାଙ୍କର ବିବାହ ଆୟୋଜନ କଲେ। ବହୁତ ଶାସନ ବ୍ରାହ୍ମଣମାନଙ୍କୁ ହେ ନିମନ୍ତ୍ରିତ କଲେ। ବିବାହ ବେଦ ଧ୍ୱନି ମୁଁ କରିବି ଗାୟନ, ହୁଳହୁଳି ଦେବେ ମୋ ମାଉସୀ ମାତା ଗଣ, ଆଉ ହୁଳହୁଳି ଦେବେ ମୋ ମାଉସୀ ମାତା ଗଣ।
ଆହୁରି ହୁଳ ହୁଳି ଦେବେ ମାଉସୀ ମାତାଗଣ, ହୁଳ ହୁଳି ଦେବେ ମାଉସୀ ମାତାଗଣ।
ଭାଇଆ, ବର୍ତ୍ତମାନ ଅର୍ଜୁନ ସୁଭଦ୍ରାଙ୍କର ଗୁପ୍ତ ପରିଣୟ ସରିଲା।
ଭିତିରି କାମ ସରିଲା।
ଆରେ ଅର୍ଜୁନ ସୁଭଦ୍ରାଙ୍କର ବାହାଘର ହବ।
ଓ ହଁ।
ଆରେ ଝିଅ ଯେତେବେଳେ ବାହା ହେଇକିରି ଶାଶୁ ଘରକୁ ଯାଏ, ମା ବାପା ମାନେ ଝିଅ ମାନଙ୍କୁ କିଛି ନୀତି ଶିକ୍ଷା ଦେଇ ଶାଶୁ ଘରକୁ ବିଦାୟ କରିଥାନ୍ତି।
ହଁ। ହଁ।
ହରେ ପୁଅ, ହରେ ପିଲାଟି ଶାଶୁ ଘରକୁ ଯିବ, କିଏ ଅଛି ଏଇଠି ତାର?
ହଁ।
ମୁଁ ତାର ବାପା, ମୁଁ ହିଁ ତାର ମା।
ନମସ୍କାର ଶ୍ୱଶୁର।
ମୂର୍ଖ ନେଇକିରି ପିଲା ଶାଶୁ ଘରକୁ କେମିତି ଯିବ?
ପିଲାଟା ଶାଶୁ ଘରକୁ ଗଲେ କେମିତି କରିବ ତା ବାପା ହେଇକିରି ତୁ ଆଗେ ଶିଖେଇ ଦଉ।
ଆରେ ନୀତି ଶିକ୍ଷା ଦେବି।
କଣ ନୀତି ଶିକ୍ଷା?
ଝିଅ ଯେତେବେଳେ ଶାଶୁ ଘରକୁ ଯାଏ, ଆରେ ପରଗତ୍ରୀ ହୋଇଯାଏ।
ହଁ।
ଶାଶୁ ଶ୍ୱଶୁର ଦିଅର ନଣନ୍ଦ ବନ୍ଧୁ କୁଟୁମ୍ବ ଗୁରୁଜନ ବନ୍ଧୁବାନ୍ଧବ ସମସ୍ତଙ୍କୁ ନେଇ ପିଲା କେମିତି ସୁନାର ସଂସାର ଗଢିବ, ଘର ଗୃହଲକ୍ଷ୍ମୀ ହବ।
ହଁ। ଏତେ କହୁ ଏତେ କହୁ।
ଆରେ ପୁଅ, ନାରୀମାନଙ୍କୁ କହନ୍ତି ଗୃହଲକ୍ଷ୍ମୀ।
ହଁ।
କାହିଁକି?
କାହିଁକି?
ଆରେ ନାରୀ ହେଲା ଘରର ଲକ୍ଷ୍ମୀ।
ହଁ।
ନାରୀ ଚାହିଁଲେ ଘରକୁ ସଜାଡ଼ି ଦବ, ନାରୀ ଚାହିଁଲେ ଘରକୁ ଉଜାଡ଼ି ଦବ। ତେଣୁ ନାରୀ ହେଲା ଗୃହର ଲକ୍ଷ୍ମୀ। ଏ ପୁଅ, ପୁରୁଷକୁ କିଏ ଗୃହ ନାରାୟଣ କହୁଛି କିରେ?
ଓ ନାଇଁ ତ।
କିନ୍ତୁ ନାରୀମାନଙ୍କୁ କହନ୍ତି ଗୃହ ଲକ୍ଷ୍ମୀ। ହେଲେ ପୁଅ, ମୋ ମଣିମାଙ୍କୁ କିଛି ନୀତି ଶିକ୍ଷା ଦେଇ ଶାଶୁ ଘରକୁ ବିଦାୟ କରିବି।
ଓ ଏଇଟା ତ ପିଲା ଏକା କଣ, ଏଟା ମୋ ମା ମାଉସୀ ଶୁଣିବା କଥା।
ହଁ, ଏ କଥାଟା କେବଳ ମୋ ପିଲାକୁ କହୁନି, ମୁଁ ମୋର ସମସ୍ତ ମା ଭଉଣୀ ମାନଙ୍କୁ ମଧ୍ୟ ଏ କଥାଟା ସମସ୍ତଙ୍କୁ କହୁଛି।
ନହେଲେ ମା ମାଉସୀ ରାତି ପାଇଲେ ଏବେ ବନ୍ଧ ତୋଠରେ ଯାଇ ଭାସୁକୁଟି ହେବେ।
କଣ?
କହିବେ କଙ୍କୋଡ଼ାର କି ନାଟ ଆଣିଥିଲେ ଯେ ରାତିରେ ଆଗ ଅଣ୍ଡ୍ରାଉନ କଥା କହିଲେ ସିନା ମାଇକିନା କଥା କହିଲେ କି ବଇକିରି ଶୁଣନ୍ତୁ।
ହଁ।
ଏମିତି କହିଦେବେ।
ନାଇଁ, ଏ କଥାଟା ମୁଁ ସମସ୍ତଙ୍କୁ କହୁଛି। ହଉ।